ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ତ ଆମେ ଆରମ୍ଭ କରିଥିଲେ ଚାପ୍ଟର ନମ୍ବର 6 ଦଶମିକ ସଂଖ୍ୟା। ତାର ଆମେ କନସେପ୍ଟ ଗୁଡ଼ିକ କରିଦେଇଥିଲେ। ତ ଯେଉଁମାନେ କନସେପ୍ଟ କ୍ଲାସ୍ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି କର, ହେଲା। ତାପରେ ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଆସି କରିବ, ବହୁତ ସହଜ ଲାଗିବ। ତ ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 6.4କୁ ଆଲୋଚନା କରିବା, ହେଲା, ସେଇ 6 ନମ୍ବର ବିଷୟର। ତ 1 ନମ୍ବର ପ୍ରଶ୍ନ କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କର, ମାନେ ମିଶାଣ କରିବାକୁ କହୁଛି ଆଉ। ଓକେ, ତ ଦେଖ, ପ୍ରଥମ ମିଶାଣଟି ବହୁତ ସହଜ ଅଛି। 8.5, ତାପରେ କହୁଛି 0.0.03, ହେଲା। ତୁମେ କ'ଣ କରିବ, ଏଠି ଲେଖିବାର କାମ ଅଛି। ଏଠି ଆମେ କ'ଣ କରିଛି ନା ସିଧା ଧାଡ଼ିରେ ଲେଖିଛି। ତ ଆମେ କ'ଣ କରିବା ତାକୁ ନା ସ୍ତମ୍ଭରେ ଲେଖିବାକୁ ପଡ଼ିବ, ହେଲା। ସବୁବେଳେ କ'ଣ ମନେ ରଖିବ, ଦଶମିକ ବିନ୍ଦୁ ସିଧା ଦଶମିକ ବିନ୍ଦୁ ଦେବ, ଆଉ ସଂଖ୍ୟା ଗୁଡ଼ିକୁ ବାମ ପଟକୁ ଯେତିକିଟା ସଂଖ୍ୟା ଥିବ ସେଇ ଅନୁସାରେ ଲେଖିବ, ଡାହାଣକୁ ଯେଉଁ ଯେଉଁ ଅନୁସାରେ ସଂଖ୍ୟା ଗୁଡ଼ିକ ଥିବ ସେଇ ଅନୁସାରେ ଲେଖିବ, ହେଲା। ତାହେଲେ 8.5 ଅଛି, ଏଠି ଅଛି 0.03 ଅଛି। ତାହେଲେ ଦଶମିକ ପରେ ଏଠି ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ବୁଝି ହେଉଛି? ତାହେଲେ ତୁମେ କ'ଣ କରିବ, 5 ତଳକୁ ମାନେ ଦଶମିକ 5, ଦଶମିକ ପରେ 5 ଅଛି, ଏଠି ଦଶମିକ ପରେ 0 ଅଛି। ତାହେଲେ 5 ତଳକୁ 0 ଲେଖିବ ଆଉ 0 ପରେ ଯାଇ 3 ଲେଖିବ। ମାନେ କ'ଣ, 5 ପାଖରେ ଆଉ କେଉଁ ସଂଖ୍ୟା ନାହିଁ ଏପଟରେ, ତାହେଲେ ସେଠି କ'ଣ କରିବ, ଡାହାଣ ପଟେ 0 ବସେଇଦେଲେ ଚଳିବ, ନ ବସେଇଲେ ମଧ୍ୟ ଚଳିବ, ହେଲା। ତାହେଲେ 8.50 ଲେଖିପାରିବ, 0 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଡାହାଣ ପଟରେ ମୁଁ କହିଥିଲି ଶୂନର ମୂଲ୍ୟ କିଛି ନଥାଏ, ହେଲା। ଏପଟେ ହେଉଛି 0.03, ତାକୁ ମିଶାଇ ଦେଲେ 0 3 ମିଶିଲେ 3, 5ରେ 0 ମିଶିଲେ ସେଇ 5, ଦଶମିକ ଦଶମିକ ଓହ୍ଲେଇଲା, 8ରେ 0 ମିଶିଲେ 8, ତାହେଲେ 8.53, ବୁଝିହେଇଗଲା। ତ ସେଇଭଳି ଖ ନମ୍ବର, ଗ ନମ୍ବର, ଗ ନମ୍ବରଟା ତୁମେ ବୁଝେଇ ଦେଉଛି। ଦେଖ, ତିନିଟା ସଂଖ୍ୟା ଅଛି, ବହୁତ ସହଜରେ ହେଇଯିବ। ଏଇଟା ଖାଲି ତୁମେ ଦେଖ କେମିତି କ'ଣ ଲେଖା ହେବ, ଏଇଟା ଲେଖା ହେବାର ଟ୍ରିକ୍ ଆଉ, ହେଲା। ଦେଖ, ଏଠି ଅଛି 0.75 ଅଛି, ଏଠି ଅଛି ଯୁକ୍ତ 10.531 ଅଛି, ଯୁକ୍ତ 3.7 ଅଛି। ତାହେଲେ ଏଠି ଦଶମିକ ପରେ ଦୁଇଟା ଅଙ୍କ, ଏଠି ଦଶମିକ ପରେ ତିନିଟା ଅଙ୍କ, ଏଠି ଦଶମିକ ପରେ ଗୋଟିଏ ଅଙ୍କ, ହେଲା। ତାହେଲେ ଦଶମିକ ସିଧାକୁ ଦଶମିକ ସିଧା ଲେଖିବ, ହେଲା। ଦଶମିକ ଯେଉଁ ବିନ୍ଦୁଟି ଅଛି, ଦଶମିକ ବିନ୍ଦୁ ସିଧା ଲେଖିଲ। ତାପରେ ଯେଉଁ ଅଙ୍କ ଗୁଡ଼ିକ ଅଛି ଦଶମିକ ସଂଖ୍ୟା ଦଶମିକ ବିନ୍ଦୁ ପରେ, ତ ସେଇ ସିଧାକୁ ସିଧା ଲେଖିବ, ହେଲା। ଯେମିତିକି 0.75, ଏଠି ଦୁଇଟା ଅଙ୍କ ଅଛି, ତାପରେ 5 3 1 ତିନିଟା ଅଛି, ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଓକେ, ତ ଏଇ ଯେଉଁ 7 ପ୍ରଥମ ଦେଖ, 7 ତଳକୁ 5 ଲେଖିବ, ପୁଣି 5 ତଳକୁ ଏଠି 7 ଲେଖିବ। ଓକେ, ଇଏ ପ୍ରଥମ ଅଙ୍କ ପଳେଇଲା। ତାପରେ ଦ୍ୱିତୀୟ ଅଙ୍କ ହେଉଛି କି 5 ଅଛି, ତା ତଳକୁ 3 ଲେଖିବ, ତାପରେ ଏଠି ତ କିଛି ନାହିଁ, ତାହେଲେ 0 ଲେଖିଦେବ, ହେଲା। ସରିଲା, ଦୁଇଟା ଅଙ୍କ ସରିଲା। ତାପରେ ଏଠି 1 ଅଛି, ଦ୍ୱିତୀୟକୁ ଲକ୍ଷ୍ୟ କର, 1 ଅଛି, ତା ଇଏ ତିନି ଅଙ୍କ ଅଛି, ତାହେଲେ ଏଠି ତ କିଛି ନାହିଁ, ସେଠି 0 0 ବସେଇଦେବ, ହେଲା। ତାହେଲେ ଲେଖିବ 0.750 ଯୁକ୍ତ, ମାନେ ତଳୁ ତଳ ଲେଖିବ 10.531 ଯୁକ୍ତ, ତାପରେ ହେଉଛି କ'ଣ ନା 3.700। ଆକୁ ମିଶାଇ ଦେଲେ 0 1 0 ହେଲେ 1, 5 3 8 0 ସେ 8, 7 5 12 7 କେତେ ହେଇଯିବ 19ରୁ 9 ରଖିନେବ 1, 3 1 4, 1 1 1, ମାନେ 14.981, ହେଲା। ତ ଏଇଟା ଥିଲା ତୁମର 1 ନମ୍ବର ପ୍ରଶ୍ନକୁ ଏଇଭଳି ସବୁ କରିବ, ବୁଝିହେଇଗଲା। ଦେଖ, 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି, ମମତାର ଜନ୍ମଦିନରେ ତାକୁ ବାପା 15 ଟଙ୍କା 50 ପଇସା ଓ ମା 23 ଟଙ୍କା 75 ପଇସା ଦେଲେ, ହେଲା। ସେ ଆମକୁ ପ୍ରଶ୍ନ ପଚାରିଛି, ଉଭୟ ବାପା ଓ ମା ମିଶି ମମତାକୁ କେତେ ଟଙ୍କା ଦେଲେ? ତାହେଲେ 15 ଟଙ୍କା 50 ପଇସାରେ 23 ଟଙ୍କା 75 ପଇସା ମିଶାଇ ଦେଲେ ଉତ୍ତର ପଳେଇ ଆସିବ, ହେଲା। ତାପରେ ଦେଖ, ଏଠି ମିଶାଣ କରିବ। ତାପରେ 3 ନମ୍ବର କହୁଛି, ଅକମଲ ପ୍ରତିଦିନ ସକାଳେ 2 କିମି 35 ମିଟର ଓ ସନ୍ଧ୍ୟାବେଳେ 1 କିମି 7 ମିଟର ବାଟ ଚାଲନ୍ତି, ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ମିଶାଇଦେବ, 2 କିଲୋମିଟର 25 35 ସେଣ୍ଟିମିଟରରେ 1 କିଲୋମିଟର 7 ମିଟର ବାଟ ମିଶାଇଦେବ, ଆରାମରେ ଉତ୍ତର ପାଇଯିବ। ଏଠି ଖାଲି ମିଶାଣ। କନସେପ୍ଟ କ୍ଲାସ୍ ଦେଖ, କନସେପ୍ଟ କ୍ଲାସ୍ରେ ବଢ଼ିଆ ମଜାରେ ବୁଝା ହେଇଛି। ଖାଲି ତୁମେ କନସେପ୍ଟ କ୍ଲାସ୍ କ୍ଲିୟର ହେଇଯିବ, ଇଏ ଅଭ୍ୟାସ କାର୍ଯ୍ୟ କିଛି କରିବା ବି ଆବଶ୍ୟକ ନାହିଁ, ହେଲା। ତାପରେ 4 ନମ୍ବର ମଧ୍ୟ ସେ ମିଶାଣ। ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ, 2 କିଗ୍ରା 50 ଗ୍ରାମ ଚିନି ଓ 10 କିଗ୍ରା 750 ଗ୍ରାମର ଗହମ କିଣିଲେ। ସେ ମୋଟ କେତେ ଓଜନ ଜିନିଷ କିଣିଲେ? ସବୁ ଯାକ ମିଶାଇଦେବ, ଦଶମିକ ସଂଖ୍ୟା ଲେଖିଦେବ, 5.400 ଲେଖିବ, 2.500 ଗୋଟା ବସେଇଦେବ, ସବୁ ତିନି ଅଙ୍କ କରିଦେବ, ହେଲା। ଦଶମିକ ପରେ ତିନିଟା ଅଙ୍କ କରିଦେବ। ତାପରେ 10.750 ସବୁ ମିଶାଇ ଦେଲେ ଉତ୍ତର ପଳେଇ ଆସିବ, ହେଲା। ତ ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 6.4।